ଶେଷରେ ଦ୍ରୌପଦୀ ମୁର୍ମୁଙ୍କ ଗାଁ ଉପରବେଡ଼ାର ଡୁଙ୍ଗୁରିସାହିରେ ପହଞ୍ଚିବ ବିଜୁଳି ଆଲୋକ। ଏନେଇ ଖବର ପ୍ରସାରଣ ପରେ ତେଜିଛି ପ୍ରଶାସନ। ରାତିଅଧିଆ ଖୁଣ୍ଟ ପୋତା ହୋଇ ଶୀଘ୍ର ବିଜୁଳି ସଂଯୋଗ ଦେବାକୁ ତତ୍ପର ହୋଇଛି ବିଦ୍ୟୁତ୍ ବିଭାଗ। ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଗାଁ ବୋଲି ସିନା ଏଠାକୁ ବିଜୁଳି ସଂଯୋଗ ନେଇ ସରକାର ତତ୍ପରତା ଦେଖାଇଛନ୍ତି, କିନ୍ତୁ ରାଜ୍ୟରେ ଏବେ ବି ଅନେକ ଗାଁ ଅଛି ଯାହାକି ସ୍ୱାଧୀନତାର 75 ବର୍ଷ ପରେ ବି ଦେଖିନାହାନ୍ତି ବିଜୁଳି ଆଲୁଅ। ଏମିତି ଏକ ଗାଁ ହେଉଛି ସୁନ୍ଦରଗଡ଼ ଖଣି ଖାଦାନରେ ଭରା କୋଇଡ଼ା ବ୍ଲକର କଦମଗଡ଼ି ଗାଁ। ଏହି ଗାଁର 112 ପରିବାର ପାଇଁ ଲଣ୍ଠନ ଓ ଡିବିରି ଆଲୁଅ ହିଁ ଭରସା। 5 ବର୍ଷ ତଳେ ଲୋକ ଦେଖାଣିଆ ଭାବେ ସରକାର ଗାଁରେ କିଛି ପରିବାରକୁ ସୋଲାର ଲାଇଟ୍ ଦେଇଥିଲେ, ଏବେ ତାହା ବି ଅଚଳ। ସେହିଭଳି କୋରାପୁଟ ଜୟପୁରଠାରୁ ମାତ୍ର 15 କିଲୋମିଟର ଦୂରରେ ଏମିତି ଅନେକ ଗାଁ ରହିଛି ଯେଉଁଠିକି ପହଞ୍ଚିନି ବିଜୁଳି। ସେମିତି ଏକ ଗାଁ ହେଉଛି ଗଡ଼ପଦର ପଞ୍ଚାୟତର ସାଙ୍ଗାବାଡ଼ି। ଏହି ଗାଁର ସଞ୍ଜ ନଇଲେ ଖୋଜା ପଡ଼େ ଡିବିରି। ଜୟପୁର ବ୍ଲକର ରାମଗଡ଼, ସଡ଼ାପଦର, ଲକ୍ଷ୍ମୀପଦର, ଟିଙ୍ଗୋସିଲି, ତାଡ଼ପାଣି, ବାଇଗଣପଦର, କେନ୍ଦୁଗୁଡ଼ା, କୁସୁମଗୁଡ଼ା ଆଦି ଗାଁ ଲାଗି ବି ସାତ ସପନ ପାଲଟିଛି ବିଜୁଳି ଆଲୁଅ।
ଆମର ହେଲା 20-25 ବର୍ଷ, 30 ବର୍ଷ ଖଣ୍ଡେ ହେଇଯାଉଛି, ଆମର ଲାଇନ୍ ଅନ୍ଧାରେ ରହିଯାଇଛୁ। ହଁ, ଆଜି ଲାଇନ୍ ଆସିଛି, ଖୁଣ୍ଟ ଗାଡ଼ୁଛନ୍ତି, ବହୁତ ଖୁସି ଲାଗୁଛି।
ସରକାର ପୁରା ଅନ୍ଧ ହେଇକିରି ଆମତେ ରଖିଦେଇଛି। ଆମେ ସରକାରର ଲୋକ ନାହିଁ। କେନ୍ଦୁଝରରେ ପୁଣି ଆସିଛି ତ ଯେ ଲାଇନ୍ ଆସିଛି, ଆମର ବେଳକୁ ଲାଇନ୍ ନାହିଁ।
ହେଲା ବେ ଗୋଟେ 10 ବରଷ ପାରାଇସି ଆଇ ଦେବୁ ଦେବୁ ବୋଲାଇନି ନା ଦେଲାଇନି। ସରକାର ଆଇଲେ ମିଶା ଏଦେ ଦେବୁ ଏଦେ କଇ କରିଦେବୁ ବୋଲବା ତ ସେ କରିଦେଉତ ନାଇଁ।
2018 ଏପ୍ରିଲ 18 ତାରିଖ ସୁଦ୍ଧା ରାଜ୍ୟର 100% ଗାଁକୁ ବିଜୁଳି ପହଞ୍ଚାଇଥିବା ଘୋଷଣା କରିଥିଲେ ରାଜ୍ୟ ସରକାର। ଲୋକସଭାରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ପ୍ରଶ୍ନର ଉତ୍ତର ଦେଇ ରାଜ୍ୟ ସରକାର ଏଭଳି କିଛି ତଥ୍ୟ ଦେଇଥିବା ଦର୍ଶାଇଥିଲେ କେନ୍ଦ୍ର ଶକ୍ତି ମନ୍ତ୍ରୀ। କିନ୍ତୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଏହିସବୁ ଚିତ୍ର ସରକାରଙ୍କ ତଥ୍ୟକୁ ପଦାରେ ପକାଇଛି। National Family Health Survey report ଅନୁଯାୟୀ ରାଜ୍ୟର 96.3% ପରିବାରକୁ ମିଳିଛି ବିଜୁଳି ସଂଯୋଗ। ସେପଟେ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ କହିଛି, ରାଜ୍ୟର 1 କୋଟିରୁ ଅଧିକ ପରିବାର ଥିଲେ ମଧ୍ୟ ବାସ୍ତବରେ କେବଳ 60ରୁ 65 ଲକ୍ଷ ପରିବାରକୁ ହିଁ ମିଳିଛି ବିଜୁଳି ସଂଯୋଗ। ମହାସଂଘର କହିବା କଥା, ଅନେକ ଗାଁର ସୀମା ଦେଇ ବିଜୁଳି ଲାଇନ୍ ଯାଇଛି, କିନ୍ତୁ ଗାଁ ଭିତରକୁ ବିଜୁଳି ସଂଯୋଗ ହୋଇନି। କିନ୍ତୁ ଏହିସବୁ ଗାଁକୁ ସରକାର ବିଜୁଳି ସଂଯୋଗ ବୋଲି ଦର୍ଶାଇ ନିଜର ପିଠି ଥାପୁଡ଼ାଉଛନ୍ତି। Bureau report, Odisha Reporter.